Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଅନ୍ୟର କର୍ମକୁ ସଠିକ୍ ରୂପରେ କରିବା ଅପେକ୍ଷା ତ୍ରୁଟିପୂର୍ଣ୍ଣ ପାଇଁ ଉଦ୍ଦିଷ୍ଟ କର୍ମ କରିବା ଉତ୍ତମ ଅଟେ। ନିଜର ସହଜାତ କର୍ମ ଦ୍ୱାରା ଜଣେ ପାପ ଅର୍ଜନ କରେ ନାହିଁ। ହେ କୁନ୍ତିପୁତ୍ର, ନିଜର ସ୍ୱଭାବଜାତ କର୍ମ ଦୋଷାବହ ପ୍ରତୀତ ହେଲେ ମଧ୍ୟ ତ୍ୟାଗ କରିବା ଉଚିତ ନୁହେଁ। ବାସ୍ତବରେ ଅଗ୍ନି ଧୂଆଁ ଦ୍ୱାରା ଆଚ୍ଛାଦିତ ହେବା ପରି ପ୍ରତ୍ୟେକ କର୍ମରେ କିଛି ନା କିଛି ଦୋଷ ରହିଥାଏ। ସ୍ୱଧର୍ମ ପାଳନ କରିବା ଦ୍ୱାରା ଦ୍ୱିବିଧ ଲାଭ ହୋଇଥାଏ। ଏହା ଆମର ସ୍ୱାଭାବିକ ପ୍ରବୃତ୍ତି ଅନୁରୂପ ହୋଇଥାଏ। ସୁତରାଂ ପକ୍ଷୀ ଉଡ଼ିବା ଓ ମତ୍ସ୍ୟ ସନ୍ତରଣ କରିବା ପରି ଏହା ଆମ ବ୍ୟକ୍ତିତ୍ୱର ସ୍ୱାଭାବିକ କ୍ରିୟା ହୋଇଥାଏ। ଦ୍ୱିତୀୟତଃ, ଯେହେତୁ ଆମ ମନ ପାଇଁ ସୁଖଦ ଅଟେ, ଏହା ସ୍ୱତଃ ସମ୍ପାଦିତ ହୋଇଥାଏ ଏବଂ ଭକ୍ତି କରିବା ପାଇଁ ଆମର ଚେତନା ମୁକ୍ତ ରହିଥାଏ। ତା ପରିବର୍ତ୍ତେ ଆମେ ଯଦି ନିଜ କର୍ତ୍ତବ୍ୟକୁ ତ୍ରୁଟିପୂର୍ଣ୍ଣ ମନେକରି ଅନ୍ୟ ଜଣଙ୍କ ପାଇଁ ଉଦ୍ଦିଷ୍ଟ କର୍ମ କରିବାକୁ ଆଗଭର ହେବା, ଆମେ ନିଜ ଅନ୍ତର୍ନିହିତ ଗୁଣର ପରିବର୍ତ୍ତିତ କର୍ମ କରିବାରେ ସଂଘର୍ଷରତ ରହିବା। ଏହା ହିଁ ଅର୍ଜୁନଙ୍କର ପରିସ୍ଥିତି ଥିଲା। ତାଙ୍କର କ୍ଷତ୍ରିୟ ସ୍ୱଭାବ ସାମରିକ ଏବଂ ଶାସନ ସମ୍ବନ୍ଧୀୟ କାର୍ଯ୍ୟ ପ୍ରତି ଅନୁକୂଳ ଥିଲା। ସମସ୍ତ ଘଟଣାବଳୀ ତାଙ୍କୁ ଏକ ଧର୍ମଯୁଦ୍ଧରେ ଅଂଶଗ୍ରହଣ କରିବା ଦିଗରେ ପ୍ରେରିତ କରୁଥିଲା। ସେ ଯଦି ତାଙ୍କ କର୍ତ୍ତବ୍ୟ ପ୍ରତି ବିମୁଖ ହୋଇ ଜଙ୍ଗଲରେ ତପସ୍ୟା କରିବାକୁ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାହା ତାଙ୍କୁ ସାହାଯ୍ୟ କରିବ ନାହିଁ। ଜଙ୍ଗଲରେ ମଧ୍ୟ ସେ ନିଜ ସହଜାତ ପ୍ରବୃତ୍ତିରୁ ମୁକ୍ତି ରହିବେ ନାହିଁ। ସମ୍ଭବତଃ ସେଠାରେ ସେ ଆଦିବାସୀମାନଙ୍କୁ ଏକତ୍ରିତ କରି ତାଙ୍କର ରାଜା ହେବେ। ତା ପରିବର୍ତ୍ତେ ସେ ଯଦି ତାଙ୍କର ସ୍ୱଭାବ ଅନୁରୂପ କର୍ମ କରିଥାନ୍ତେ ଏବଂ କର୍ମଫଳକୁ ଭଗବାନଙ୍କୁ ଅର୍ପଣ ପୂର୍ବକ ତାଙ୍କର ଉପାସନା କରିଥାନ୍ତେ, ତେବେ ତାଙ୍କ ପାଇଁ ତାହା ଶ୍ରେୟସ୍କର ହୋଇଥାନ୍ତା। ଆଧ୍ୟାତ୍ମିକ ଉପଲବ୍ଧି ପରେ ବ୍ୟକ୍ତିର ସ୍ୱଧର୍ମ ବଦଳିଯାଏ। ଏହା ଶାରୀରିକ ସ୍ତରରେ ସ୍ଥିତ ନ ରହି ଆତ୍ମାର ଧର୍ମ ହୋଇଯାଏ, ଯାହା ଭଗବାନଙ୍କର ଭକ୍ତି ଅଟେ। ଏହି କକ୍ଷରେ ନିଜର କର୍ତ୍ତବ୍ୟ ପରିତ୍ୟାଗ କରି ସର୍ବତୋ ଭାବରେ ଭକ୍ତିରେ ନିୟୋଜିତ ହେବା ଯୁକ୍ତିଯୁକ୍ତ ଅଟେ, କାରଣ ବର୍ତ୍ତମାନ ଏହା ତାଙ୍କ ସ୍ୱଭାବର ସ୍ୱଧର୍ମ ପାଲଟିଯାଏ। ଏହି ଅଧିକାରିତ୍ୱ ହାସଲ କରିବାର ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଭଗବତ ଗୀତାର ଶେଷରେ ଶ୍ରୀକୃଷ୍ଣ ତାଙ୍କ ଅନ୍ତିମ ନିର୍ଣ୍ଣୟ ପ୍ରକାଶ କରିବେ। ସମସ୍ତ ଧର୍ମ ପରିବର୍ତ୍ତନ କରି କେବଳ ମୋର ଶରଣାଗତ ହୁଅ। କିନ୍ତୁ ସେହି ସ୍ତରରେ ଉପନୀତ ହେବା ପର୍ଯ୍ୟନ୍ତ ଏହି ଶ୍ଲୋକରେ ଦିଆଯାଇଥିବା ନିର୍ଦ୍ଦେଶ ପ୍ରଯୁଜ୍ୟ ଅଟେ। ଭଗବାନଙ୍କର ଲୀଳା ଶ୍ରବଣ, କୀର୍ତ୍ତନ ଓ ସ୍ମରଣ ପୂର୍ବକ ଭକ୍ତି ପ୍ରତି ଆଗ୍ରହ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଆମେ ନିଜର ବିହିତ ବୃତ୍ତିଗତ କର୍ମ ଅବ୍ୟାହତ କରିବା ଉଚିତ। ବେଳେବେଳେ ବ୍ୟକ୍ତି ନିଜର କର୍ତ୍ତବ୍ୟରେ ଦୋଷ ଦର୍ଶନ କରି ସେଥିରୁ ଓହରି ଯାଇଥାଏ। ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ଅଗ୍ନିର ଉପରିସ୍ଥ ଭାଗ ଧୂଆଁ ଦ୍ୱାରା ଆଚ୍ଛାଦିତ ହେବା ପରି ପ୍ରତ୍ୟେକ କର୍ମରେ କିଛି ନା କିଛି ଦୋଷ ରହିଥାଏ। ଉଦାହରଣ ସ୍ୱରୂପ, ଆମେ ଲକ୍ଷ ଲକ୍ଷ ଜୀବାଣୁ ହତ୍ୟା ନ କରି ଶ୍ୱାସ ଗ୍ରହଣ କରିପାରିବା ନାହିଁ। ଜମି ଚାଷ କଲେ ଅସଂଖ୍ୟ କ୍ଷୁଦ୍ର ଜୀବ ନଷ୍ଟ ହୋଇଯାଆନ୍ତି। ଆମେ ବାଣିଜ୍ୟରେ ସଫଳ ହେଲେ ଅନ୍ୟମାନଙ୍କୁ ଧନ ପ୍ରାପ୍ତିରୁ ବଞ୍ଚିତ କରୁ। ଆମେ ଖାଦ୍ୟ ଖାଇଲେ ଅନ୍ୟ ଜଣଙ୍କୁ ଖାଦ୍ୟରୁ ବଞ୍ଚିତ କରୁ। ସ୍ୱଧର୍ମ ପାଳନ କରିବାକୁ ଯାଇ ଯେହେତୁ କର୍ମ କରିବାକୁ ପଡ଼ିଥାଏ, ଏହା ପୂର୍ଣ୍ଣତଃ ଦୋଷରହିତ ହୋଇପାରିବ ନାହିଁ। ନିଷିଦ୍ଧ କର୍ମ ପ୍ରତି ଆସକ୍ତି ଥିବାରୁ ଏବଂ ନିଷିଦ୍ଧ ରୀତିରେ ଭୋଗ ଉପଭୋଗ କରିବାକୁ ଇଚ୍ଛା ଥିବାରୁ ମନୁଷ୍ୟ ବିହିତ କର୍ମ କରିବାରେ କଷ୍ଟ ଅନୁଭବ ହୁଏ। ଅନ୍ୟର ବିହିତ କର୍ମ ଅତି ସହଜ ଓ ସମସ୍ତଙ୍କ ପାଇଁ ସ୍ୱାଭାବିକ। 41 ଶ୍ଲୋକରୁ ଏପର୍ଯ୍ୟନ୍ତ ଭଗବାନ ସ୍ୱକର୍ମ, ସ୍ୱଧର୍ମ ଓ ସହଜ କର୍ମ ଶବ୍ଦ ପ୍ରୟୋଗ କରିଆସିଛନ୍ତି। ଏଥିରୁ ସ୍ପଷ୍ଟ ହୁଏ ଯେ ଭଗବାନ ସ୍ୱକର୍ମ ଓ ସହଜ କର୍ମକୁ ହିଁ ସ୍ୱଧର୍ମ ସ୍ୱୀକାର କରନ୍ତି।
ଗୀତା 2/31। ବିହିତ କର୍ମ କରିବା ବେଳେ କେଉଁଠି ନା କେଉଁଠି ଦୋଷ ରହିଯାଏ। କିନ୍ତୁ କାମନା, ସୁଖବୁଦ୍ଧି ବା ଭୋଗବୁଦ୍ଧି ନଥିଲେ କର୍ତ୍ତାକୁ ଦୋଷ ଲାଗେ ନାହିଁ। କର୍ତ୍ତାର ଖରାପ ଉଦ୍ଦେଶ୍ୟ ନଥିଲେ ପାପ କାହିଁକି ଲାଗିବ? ଧରାଯାଉ ଜଣେ ଡାକ୍ତରଙ୍କର ଧନ ପ୍ରତି ଲୋଭ ନାହିଁ ଏବଂ ଅନ୍ୟ କୌଣସି ପ୍ରକାରର ସ୍ୱାର୍ଥ ଭାବନା ମଧ୍ୟ ନାହିଁ। ସେ କେବଳ ସେବା ଭାବରେ ରୋଗୀକୁ ଆରୋଗ୍ୟ କରିବା ଉଦ୍ଦେଶ୍ୟରେ ଅପରେସନ ଦ୍ୱାରା ତାର କୌଣସି ଅଙ୍ଗ କାଟିଦେଲେ, ତେବେ ତାଙ୍କୁ ଅଙ୍ଗ କାଟିବାର ଦୋଷ ଲାଗିବ ନାହିଁ, ବରଂ ତାଙ୍କର ପୁଣ୍ୟ ହେବ। କିନ୍ତୁ ଦୋଷ ଅପେକ୍ଷା ସ୍ୱଧର୍ମର ଉପକାରିତା ଯଥେଷ୍ଟ ଅଧିକ। ଏହାର ସର୍ବଶ୍ରେଷ୍ଠ ଉପକାରିତା ହେଉଛି ନିଜର ଶୁଦ୍ଧିକରଣ ଏବଂ ଉତ୍ଥାନ ନିମନ୍ତେ ଏହା ଏକ ସୁଗମ ଏବଂ ସ୍ୱାଭାବିକ ମାର୍ଗ ପ୍ରସ୍ତୁତ କରେ। ହାର୍ଭାର୍ଡ ବିଜନେସ୍ ସ୍କୁଲର ଜଣେ ପ୍ରଫେସର ମାର୍କ ଅଲବିୟନ ତାଙ୍କ ଜୀବନ ଗଢ଼ିବା ଓ ଜୀବିକା ଅର୍ଜନ କରିବା ପୁସ୍ତକରେ ଏକ ଅଧ୍ୟୟନ ସମ୍ମିଳିତ କରିଛନ୍ତି। ସେଥିରେ ସେ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା 1500 ସ୍ନାତକଙ୍କର ଆଜୀବିକାକୁ 1960ରୁ 1980 ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ କରିଥିଲେ। ଆରମ୍ଭରୁ ସେମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରାଯାଇଥିଲା। କ ଦଳରେ ସେହି ଛାତ୍ରମାନେ ଥିଲେ ଯେଉଁମାନେ ଅର୍ଥ ଉପାର୍ଜନକୁ ପ୍ରାଧାନ୍ୟ ଦେଉଥିଲେ, ଯାହାଦ୍ୱାରା ସେମାନେ ନିଜର ସମସ୍ତ ଇଚ୍ଛା ପୂର୍ଣ୍ଣ କରିପାରିବେ। 83% ସ୍ନାତକ ଏହି ଦଳରେ ଥିଲେ। ଖ ଦଳ ଜୀବିକା ଚୟନରେ ନିଜର ଚୁକ୍ତିକୁ ଅଗ୍ରାଧିକାର ଦେଉଥିଲେ ଏବଂ ଅର୍ଥ ଉପାର୍ଜନକୁ ନେଇ ନିଶ୍ଚିନ୍ତ ଥିଲେ। 17% ସ୍ନାତକ ଏହି ଦଳର ଅନ୍ତର୍ଭୁକ୍ତ ଥିଲେ। 20 ବର୍ଷ ପରେ ଦୁଇ ଦଳ ମଧ୍ୟରୁ ଯେଉଁ 101 ଜଣ କୋଟିପତି ହୋଇଥିଲେ, ସେଥିରେ କ ଦଳର ଜଣେ ଯେଉଁମାନେ ଅର୍ଥ ଉପାର୍ଜନକୁ ପ୍ରାଧାନ୍ୟ ଦେଉଥିଲେ, ଖ ଦଳର 100 ଜଣ ଯେଉଁମାନେ ନିଜର ରୁଚିକୁ ଅଗ୍ରାଧିକାର ଦେଉଥିଲେ। ମାର୍କ ଅଲବିୟନ ଶେଷରେ ଏହି ମନ୍ତବ୍ୟ ଦେଇଥିଲେ ଯେ କାର୍ଯ୍ୟ ଏବଂ ଖେଳ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। କାର୍ଯ୍ୟ ଯେତେବେଳେ ରୁଚି ମୁତାବକ ହୋଇଥାଏ, ସେତେବେଳେ କାର୍ଯ୍ୟ ଖେଳ ହୋଇଯାଏ ଏବଂ ବ୍ୟକ୍ତିକୁ ଜୀବନରେ ଗୋଟିଏ ଦିନ ମଧ୍ୟ କାର୍ଯ୍ୟ କରିବାକୁ ପଡ଼େ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାହା ହିଁ କହୁଛନ୍ତି। ଦୋଷଯୁକ୍ତ ହୋଇଥିଲେ ମଧ୍ୟ ନିଜର ସ୍ୱଭାବ ଅନୁପୂରକ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ନିଜର ସ୍ୱାଭାବିକ ଅଭିରୁଚି ଅନୁଯାୟୀ କାର୍ଯ୍ୟ କରିବା ଉଚିତ। କିନ୍ତୁ କାର୍ଯ୍ୟ ଉତ୍ଥାନକାରୀ ହେବା ପାଇଁ ତାହା ପ୍ରଯୁକ୍ତ ଚେତନାରେ କାର୍ଯ୍ୟ କରାଯିବା ଉଚିତ। କୌଣସି କାରଣ ଯୋଗୁଁ ଶ୍ରୀ କିଶୋରୀ ପ୍ରଭୁ କୃଷ୍ଣଙ୍କ ଉପରେ ଅଭିମାନ କରି ତାଙ୍କଠାରୁ ଦୂରେଇ ରହିବାରୁ ଶ୍ରୀକୃଷ୍ଣ ବିରହ ଜ୍ୱାଳା ସହି ନପାରି ମନୋହାରୀ ବ୍ରଜନଗରରେ ଚୁଡ଼ି ବିକାଳିଙ୍କୁ ମନିହାରୀ କୁହାଯାଉଥିଲା ଧରି ଚୁଡ଼ି ପସରା ଧରି ରାଧାରାଣୀଙ୍କର ପସରା ଆଡ଼େ ଚୁଡ଼ି ବିକିବାକୁ ବାହାରିଥିଲେ। ଏହାଦ୍ୱାରା ଶ୍ରୀକୃଷ୍ଣ ରାଧାରାଣୀଙ୍କ ଅଭିମାନ ଦୂର କରିବା ସହ ତାଙ୍କ ପ୍ରେମ ପରୀକ୍ଷା ମଧ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଧାରାଣୀଙ୍କ ଗାଁରେ କେହି ଯେପରି ତାଙ୍କୁ ଚିହ୍ନି ନପାରିବେ, ସେହିପରି ବେଶ ଧାରଣ କରି ମୁଣ୍ଡରେ ଓଢ଼ଣା ଦେଇ ଚୁଡ଼ି ବିକିବା ଆରମ୍ଭ କରିଥିଲେ। ଚୁଡ଼ି ବିକାଳି ଡାକରେ ଶ୍ରୀ କିଶୋରୀ ନିଜ ପ୍ରିୟ ସଖୀ ଲଳିତାକୁ ପଠେଇ ମନିହାରୀ ଚୁଡ଼ି ବିକାଳି ନିଜ ଭବନକୁ ଡକାଇ ଆଣି ଚୁଡ଼ି କିଣିବାକୁ କହିବାରୁ କପଟି ନଟବର ବିଭିନ୍ନ ରଙ୍ଗର ଚୁଡ଼ି ଦେଖାଇଥିଲେ। ରାଧା କିନ୍ତୁ କୌଣସି ରଙ୍ଗ ପସନ୍ଦ ନକରି ଶ୍ୟାମ ରଙ୍ଗ ଚୁଡ଼ି ନେବାକୁ ଜିଦି କରିଥିଲେ। ତାହା ଦେଖି ଚୁଡ଼ି ବିକାଳି ବେଶରେ ଥିବା କୃଷ୍ଣ ପଚାରିଲେ, ମୋ ନିକଟରେ ନାଲି, ନୀଳି, ହଳଦିଆ ରଙ୍ଗର ଚୁଡ଼ି ଥିବାବେଳେ ତୁମେ ଏ କୃଷ୍ଣ ରଙ୍ଗ ଚୁଡ଼ିକୁ ପସନ୍ଦ କଲ କାହିଁକି? ଶ୍ରୀ ରାଧା କହିଲେ, ମୋର ପରମ ପୂଜ୍ୟ, ମୋର ଆରାଧ୍ୟା, ମୋ ପ୍ରିୟତମ, ମୋ ଜୀବନ ଶ୍ରୀକୃଷ୍ଣଙ୍କର ରଙ୍ଗ ହିଁ ମୋର ସବୁଠାରୁ ପ୍ରିୟ ରଙ୍ଗ। ତେଣୁ ହେ ଚୁଡ଼ି ବିକାଳି, ମୋତେ ଶ୍ୟାମ ରଙ୍ଗର ଚୁଡ଼ି ପିନ୍ଧେଇ ଦିଅ। ଶ୍ରୀକୃଷ୍ଣ ରାଧାଙ୍କ ପ୍ରେମକୁ ବୁଝିପାରି ଚୁଡ଼ି ବିକା ବେଶ ତ୍ୟାଗ କରି ନିଜ ରୂପ ଧରି ଶ୍ରୀ କିଶୋରୀଙ୍କୁ ଚୁଡ଼ି ପିନ୍ଧାଇ ଦେଇ ତାଙ୍କ ଅଭିମାନକୁ ଦୂର କରିଥିଲେ। ଶ୍ରୀଜୀଉ ଓ ଶ୍ରୀ କିଶୋରୀଙ୍କ କୃପା ସବୁ ରାଧାକୃଷ୍ଣ ପରି ଉପରେ ବୃଷ୍ଟି ହେଉଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ମା ମଙ୍ଗଳା,